ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ମାତ୍ର ଗାଡ଼ି ପାର୍କିଂ ପାଇଁ ଆଦାୟ ହେଉଥିବା ଦର ବ୍ୟବସ୍ଥିତ ହୋଇପାରୁନାହିଁ। ତେଣୁ ପର୍ଯ୍ୟଟକମାନେ ଚଢ଼ା ଦର ଦେଇ ଗାଡ଼ି ରଖୁଛନ୍ତି। 2 ଘଣ୍ଟାରୁ କମ୍ ସମୟ ଗାଡ଼ି ରଖୁଥିବା ଲୋକେ ବି 12 ଘଣ୍ଟା ପାଇଁ ନିର୍ଦ୍ଧାରିତ ଦର ଦେଉଛନ୍ତି। ଗାଡ଼ି ପାର୍କିଂ ପାଇଁ ନିର୍ଦ୍ଧାରିତ ସମୟ ଅନୁଯାୟୀ ଦର ଧାର୍ଯ୍ୟ ହୋଇଛି। କିନ୍ତୁ ଯିଏ ବି ଗାଡ଼ି ରଖୁଛି, ତାଠାରୁ 30 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏ ସମ୍ପର୍କରେ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ପୁରୀ ପୌରସଂସ୍ଥା ନିର୍ଦ୍ଧାରିତ ପାର୍କିଂ ଦର ତାଲିକା ଲଗାଇବାକୁ ଦାବି କରିଛନ୍ତି। ଗାଡ଼ି ପାର୍କିଂକୁ ନେଇ ସ୍ଥିରୀକୃତ ଦର ତାଲିକା ଯେ ଲଗାଯାଇ ନାହିଁ ତାହା ନୁହେଁ, କିନ୍ତୁ ଦର ତାଲିକା ଉପରେ ଧଳା ରଙ୍ଗ ବୋଳି ଦିଆଯାଇଛି। ପର୍ଯ୍ୟଟକଙ୍କଠାରୁ ମନଇଚ୍ଛା ପାର୍କିଂ ଫି ଆଦାୟ କରିବା ପାଇଁ ଏଭଳି ବେଆଇନ କାମ କରାଯାଇଛି ବୋଲି ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ଦିଗବାନୀ ଖୁଣ୍ଟି ନିକଟରେ ଉଭୟ ଦୁଇ ଚକିଆ ଓ ଚାରି ଚକିଆ ସମେତ ଅଟୋ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ପାର୍କିଂର ପ୍ରବେଶ ପଥର ବାମ ପାର୍ଶ୍ୱରେ ପୁରୀ ପୌରସଂସ୍ଥା ପକ୍ଷରୁ ନିର୍ଦ୍ଧାରିତ ଦର ତାଲିକା ଲଗାଯାଇଛି। ସେଥିରେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି 2 ଘଣ୍ଟାରୁ ନେଇ 24 ଘଣ୍ଟା ପର୍ଯ୍ୟନ୍ତ ରଖିବା ପାଇଁ ଭିନ୍ନ ଭିନ୍ନ ଦର ସମ୍ପର୍କରେ ଲେଖାଯାଇଥିଲା। ମାତ୍ର ଏହା ଉପରେ ରଙ୍ଗ ବୋଳି ପର୍ଯ୍ୟଟକଙ୍କୁ ଅନ୍ଧାରରେ ରଖାଯାଉଛି। ନିର୍ଦ୍ଧାରିତ ଦର ମୁତାବକ ଦୁଇ ଚକିଆ ପାଇଁ 2 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ 10 ଟଙ୍କାରୁ 40 ଟଙ୍କା ଏବଂ ଚାରି ଚକିଆ ପାଇଁ 2 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ରଖିବାକୁ 20 ଟଙ୍କାରୁ 50 ଟଙ୍କା ଦର ସ୍ଥିର ହୋଇଛି। କିନ୍ତୁ ଏହି ଦରକୁ ଲିଭାଇ ଦେଇ ମନଇଚ୍ଛା ଦର ଅସୁଲ କରାଯାଉଛି। ବଡ଼ କଥା ହେଉଛି, ପାର୍କିଂ ଦର ପାଇଁ ଦିଆଯାଉଥିବା ଚିଟ୍ରେ ପୁରୀ ମ୍ୟୁନିସିପାଲିଟି ବୋଲି ଉଲ୍ଲେଖ ରହିଛି। ଏ ସମ୍ପର୍କରେ ସୋସିଆଲ ମିଡିଆରେ କିଛି ପର୍ଯ୍ୟଟକ ଦୃଷ୍ଟି ଆକର୍ଷଣ କରିବା ପରେ ପୁରୀର ସଚେତନ ନାଗରିକମାନେ ପ୍ରଶ୍ନ ଉଠାଇଛନ୍ତି। ପୁରୀ ପୌରସଂସ୍ଥାର ନିର୍ଦ୍ଧାରିତ ଦର ତାଲିକାରେ କିଭଳି ରଙ୍ଗ ବୋଳାଯାଇଛି ଏବଂ ପୌରସଂସ୍ଥାର ବାବୁମାନେ ଜାଣିପାରୁନାହାନ୍ତି, ସେ ସମ୍ପର୍କରେ ଅନେକ ପ୍ରଶ୍ନ କରିଛନ୍ତି।
ପ୍ରସନ୍ନ କୁମାର ଦାସ, ସଭାପତି, ସଚେତନ ନାଗରିକ ମଞ୍ଚ, ପୁରୀ। ପାର୍କିଂ ତ ଦିଗବାହାଣୀ ଖୁଣ୍ଟିଠୁ, ଦିଗବାହାଣୀ ଖୁଣ୍ଟି ପାଖରେ ତ ମ୍ୟୁନିସିପାଲିଟି ପାର୍କିଂ ଏରିଆ କରିଛି, କିନ୍ତୁ ଦିଗବାହାଣୀ ଖୁଣ୍ଟିଠୁ ପ୍ରାଚୀ ହୋଟେଲ ପର୍ଯ୍ୟନ୍ତ ଯେଉଁ ଗାଡ଼ି ସେପଟେ ବି ଗଲା, ତା ଦେହରୁ ବି ଜବରଦସ୍ତ ପାର୍କିଂ ଆଦାୟ ହେଉଛି। ୟା ପାଇଁ କେତେଥର ଝାମେଲା ବି ହେଇଛି, ଟ୍ରାଫିକ୍ ଇନ୍ସପେକ୍ଟର ପାଖ ପର୍ଯ୍ୟନ୍ତ କମ୍ପ୍ଲେନ୍ ବି ଯାଇଛି। ସେଠି ପୋଲିସ ନିଜେ ଜାଣତରେ ଏସବୁ ହେଉଛି, କାହିଁକିନା ପୋଲିସ ନିଜେ କହିଲା, ଯେଉଁ ଲୋକମାନେ ଯାଇଥିଲେ 8-10 ଜଣ, ତାକୁ ପୋଲିସ ନିଜେ କହିଲା ଯେ ମୁଁ ଯଦି ସେମିତି ମୋ ସେଥିରେ ଯୁକ୍ତି କରିବ, ତାହେଲେ ମୁଁ ତୁମ ଗାଡ଼ିକି ଖତ କରିଦେବି। ତେଣୁ ଇଏ ପରିସ୍ଥିତି ଯେତେବେଳେ ଜନସାଧାରଣଙ୍କ ଯେତେବେଳେ କହୁଛନ୍ତି ଇଲିଗାଲ ପାର୍କିଂ ଆଦାୟ ହେଉଛି, ଗୁଣ୍ଡାମାନେ ଆଦାୟ କରୁଛନ୍ତି, ପୋଲିସ ସେଠି ନିଜେ ଗୁଣ୍ଡାମାନଙ୍କ ସପକ୍ଷରେ ଯାଉଛି, ସେଠି ଆପଣ ଆଉ କାହାକୁ କମ୍ପ୍ଲେନ୍ କରିବେ? ମ୍ୟୁନିସିପାଲିଟି କରିବେ ନା କାହାକୁ କରିବେ? ଦିଗବାହାଣୀ ଖୁଣ୍ଟି ପାଖରେ ଯେଉଁ ହେଇଛି, ଯେଉଁମାନେ ତାଙ୍କୁ ଠିକା ଦେଇ ଦେଇଛନ୍ତି, ସେମାନେ ତାଙ୍କର ବର୍ଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଠିକା ନେଇଗଲେ। ତେଣୁ ସିଏ ତାଙ୍କର ରେଟ୍ ଫିକ୍ସ କରିବେ, 50 ଟଙ୍କା କି 100 ଟଙ୍କା। ଯଦି ସିଏ ଗଭର୍ଣ୍ଣମେଣ୍ଟ ଯେଉଁ କହିଛି ତୁମେ ଏଇ ପଇସା ନେଇକି ତୁମେ ବୋର୍ଡ଼ ମାରିବ, ସିଏ ବୋର୍ଡ଼ଟାକୁ ଯଦି ସେ ଦେଖାଉଛନ୍ତି, ତାହେଲେ ସେଇ ହିସାବରେ ଆଦାୟ କରିପାରିବେନି। ତେଣୁ ସେ ବୋର୍ଡ଼ଟାକୁ କଳା ମାରି ଲିଭେଇ ଦେଲେ। ଏବେ କଥା ଉଠୁଛି, ଯେଉଁ ଲୋକ ତାଙ୍କୁ ପାର୍କିଂ ଦେଇଛି, ତାର ଥରେ ତ ଟେଣ୍ଡର ଦେଇଦେଲା ଯେ ତାର ଦାୟିତ୍ୱ ସରିଗଲା, ସେଇଟା ବି ନୁହଁ, ଜନସାଧାରଣଙ୍କ ପାଇଁ କର୍ତ୍ତବ୍ୟ ବି ତାର ରହିଛି। ତେଣୁ ମୁଁ ଠିକା ଦେଲି, ଲୋକ ଜାଣିଛନ୍ତି ଏଇଟା ମ୍ୟୁନିସିପାଲିଟିର ପାର୍କିଂ ପ୍ଲେସ୍ଟା। ତେଣୁ ମ୍ୟୁନିସିପାଲିଟି ତାକୁ ତଦାରଖ କରିବା ଦରକାର ଯେ ପାର୍କିଂଟା ଠିକ୍ ଚାଲିଛି ନା ନାହିଁ, ଲୋକ ଲୁଟ୍ର ଶିକାର ହେଉଛନ୍ତି ନା ନାହିଁ। ଯଦି ପାର୍କିଂରେ ଗୋଟେ ଗାଡ଼ି ରଖିଲା, ମଝିରେ ବି କମ୍ପ୍ଲେନ୍ ହେଇଥିଲା, ପାର୍କିଂରୁ ଗାଡ଼ି ଚୋରି ବି ହେଇଯାଇଥିଲା, ଜିନିଷ ଚୋରି ହେଇଥିଲା, ତାର ବି ଜଗନ୍ନାଥ ବଲ୍ଲଭରେ ବି ତ କେତେ ଥର ହେଇଛି, ତାର ବି ଦାୟିତ୍ୱ ବି ପ୍ରଶାସନର। ଖାଲି ପ୍ରଶାସନ ଯେ ତାର ବର୍ଷକୁ ଠିକା ଦେଇଦେଲା, ମୋ ପଇସା ମୁଁ ପାଇଗଲି, ସେଇଟା ବି ପ୍ରଶାସନର ଦାୟିତ୍ୱ ନୁହଁ। ପ୍ରଶାସନର ଦାୟିତ୍ୱ ସେଇଟା ସୁରୁଖୁରୁରେ ଚଲେଇଛି ନା ନାହିଁ, ଯେଉଁ ଲୋକ ନେଇଛି ସେ ଭଲ ଲୋକ ନା ନାହିଁ, ତା ବି ଦେଖିବା ଦରକାର।